ଶତ୍ରୁପକ୍ଷକୁ ଚେକ୍ ଦେବା ପାଇଁ ଭାରତର ନୂଆ ବ୍ଲୁପ୍ରିଣ୍ଟ। ପ୍ରତିପକ୍ଷର ଦାଦାଗିରିରେ ଲଗାମ ଦେବାକୁ ସୀମା ଜଗିବ ପିନାକ୍ ମିସାଇଲ୍। ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳରେ ସ୍ଥାପନ ହେବ 6ଟି ସ୍ୱତନ୍ତ୍ର ରେଜିମେଣ୍ଟ। ପ୍ରତି ରେଜିମେଣ୍ଟରେ ରହିବ 114 ରକେଟ୍ ଲଞ୍ଚର, ସ୍ୱୟଂକ୍ରିୟ ଲକ୍ଷ୍ୟଭେଦୀ କମାଣ ସହ 45 କମାଣ୍ଡ ପୋଷ୍ଟ। ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟର ନିଷ୍ପତ୍ତି ଅନୁସାରେ ସମ୍ପୂର୍ଣ୍ଣ ସ୍ୱଦେଶୀ କାରିଗରୀରେ ନିର୍ମିତ ହେବାକୁ ଥିବା ପିନାକ୍ ମିସାଇଲର 6ଟି ରେଜିମେଣ୍ଟ ପ୍ରତିଷ୍ଠା ପାଇଁ Bharat Earth Movers Limited, Tata Power Limited ଓ ଲାର୍ସନ ଆଣ୍ଡ ଟର୍ବୋ ସଂସ୍ଥା ସହ 2580 କୋଟି ଟଙ୍କାର ଏକ ଚୁକ୍ତି କରାଯାଇଛି। ଏହି ତିନି କମ୍ପାନୀ ଭାରତୀୟ ସେନାର ଆର୍ଟିଲାରୀ ରେଜିମେଣ୍ଟ ପାଇଁ 6ଟି ପିନାକ୍ କ୍ଷେପଣାସ୍ତ୍ରର ସ୍ୱତନ୍ତ୍ର ରେଜିମେଣ୍ଟ ସ୍ଥାପନ କରିବେ। ମୁଖ୍ୟତଃ ଟାଟା ପାୱାର ଲିମିଟେଡ୍ ଓ ଲାର୍ସନ ଆଣ୍ଡ ଟର୍ବୋଠାରୁ ଏହି ରେଜିମେଣ୍ଟ କିଣାଯିବ। ସେହିଭଳି ଭାରତ ଆର୍ଥ ମୁଭର୍ସ ସେନାକୁ 330ଟି ଭାରୀ ଯାନ ବିକ୍ରି କରିବ। ପ୍ରସ୍ତାବିତ 6ଟି ପିନାକ୍ ରେଜିମେଣ୍ଟକୁ ଦେଶର ଉତ୍ତର ଓ ପୂର୍ବାଞ୍ଚଳ ସୀମାନ୍ତରେ ମୁତୟନ କରାଯିବ। ଫଳରେ ବଢ଼ିବ ସେନାର ଯୁଦ୍ଧ କ୍ଷମତା ଓ ପ୍ରସ୍ତୁତି। ଏହି ସମସ୍ତ ପିନାକ୍ ରେଜିମେଣ୍ଟର କାମ 2024 ସୁଦ୍ଧା ଶେଷ କରିବାକୁ ଯୋଜନା ହୋଇଛି। ଭାରତୀୟ ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂସ୍ଥା ଡିଆରଡିଓର ଡିଜାଇନ୍ ଏବଂ ଜ୍ଞାନକୌଶଳ ଅନୁସାରେ ଏହି ସଂସ୍ଥାଗୁଡ଼ିକ ପିନାକ୍ କ୍ଷେପଣାସ୍ତ୍ର ରେଜିମେଣ୍ଟ ନିର୍ମାଣ କରିବେ। ଚୁକ୍ତି ଅନୁସାରେ ପିନାକ୍ ରେଜିମେଣ୍ଟଗୁଡ଼ିକର 70% ଅଂଶ ଦେଶୀ ଜ୍ଞାନକୌଶଳରେ ନିର୍ମିତ ହେବ। ଏ ସଂକ୍ରାନ୍ତ ପ୍ରସ୍ତାବକୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଅନୁମୋଦନ ଦେଇଛନ୍ତି। ପିନାକ୍ ବହୁମୁଖୀ ଲଞ୍ଚ ରକେଟ୍ ସିଷ୍ଟମ ବା MLRS ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭରଶୀଳ କରିବ। ଏହା ହେଲେ ପ୍ରଥମ ଥର ପାଇଁ ଘରୋଇ ଓ ସରକାରୀ ସହଭାଗିତାରେ ଦେଶ ଭିତରେ ହିଁ ଏହି କ୍ଷେପଣାସ୍ତ୍ରର ଉତ୍ପାଦନ ହେବ। Bureau report, Odisha Reporter.